ଏବେ ବଜାବାଟା ଶିଖଲା ନା, ଏବେ ବ୍ୟାଣ୍ଡ ପାର୍ଟି ନା ବଜେଛି।
ଇ ଚନ୍ଦନ ମଖେଇ ମଖେଇ ହରି ହୋ, ଇ ମୋର ଚନ୍ଦନ କାଠ ମୋର ଗଲାନ ସରି।
ସରିଗଲାନ ଘଷି ଘଷି।
ହଁ, ଭଗବାନ କେବେ ଆସିବେ କେବେ ଆସିବେ ବୋଲିକରି ସବୁଦିନ ମୁଇଁ ଚନ୍ଦନ କାଠ ଘୁରି ଘୁରି କରି ଭଗବାନଙ୍କୁ ସ୍ନାନ କରୁଛେ।
ଯେ ଚନ୍ଦନ ବୋଇଲେ ବି ନି ହୁଏ ମାଇ, ତିନ ପ୍ରକାର ଚନ୍ଦନ ଅଛି। କେନ୍ ଚନ୍ଦନ ଘୁରି ଘୁରି ହେଟା ମଖୁଛ?
ଧୂପ ଚନ୍ଦନ।
କୃଷ୍ଣ ଚନ୍ଦନ ଅଛି, ଶ୍ଵେତ ଚନ୍ଦନ ଅଛି, ରକ୍ତ ଚନ୍ଦନ ଅଛି।
ହଁ,
ସବୁବେଳେ ମୁଇଁ ମୋର କୃଷ୍ଣ ତ କଳା ଲୋକ ବୋଲିକରି ଶ୍ଵେତ ଚନ୍ଦନ, ଧଳା ଚନ୍ଦନ ମଖଉଛି।
ଯେ କାହିଁ ଗୁରା ହେଇଛେ ଗୋ ମାଇ?
ହୟ ଗୋ, ପୁରା ଖୁଡ଼ି ଖୁଟିଲିକୁ ଅଥର ମକାଲେ ସେ କାହିଁ ହେବ ଜୀବ ବଦଲେ।
ବୁଢ଼ା ଖଟଲିକୁ ପାଟ ପିନ୍ଧାଇଲେ ସେ କାଉଁ ହେବ ପୁତଲି ସାଙ୍ଗ ହୋ, କୁଆକେ ହେବ କୋଇଲି।
ଇ ପୁରା କୁଟଲିକେ ତୁମେ ଚନ୍ଦନ ଅତର ଶ୍ୟାମ୍ପୁ ଲଗାଲେ ହେଲେ
କାଗଜର ଫୁଲକେ ଅତର ମଖାଲେ ସେ କାଉଁ ହୋଇବ ମଲି ସାଙ୍ଗ ହୋ, କୁଆକେ ହେବ କୋଇଲି।
ସେଥିର୍ ଲାଗି ଶ୍ଵେତ ଚନ୍ଦନ ଭଲ ମଖେଇ ଦଉଛେ।
ହଁ।
ସେଥିର୍ଲାଗି ତ ଗୀତ ପଦେ ଅଛି, ଚନ୍ଦନ ମାଖିଲେ ଗୋରା ହେଇଯିବ କି?
ତୁଳସୀ ନାଇଲେ ବାସ ହେଇଥିବ।
ଇ ମୋର ଚନ୍ଦନ କାଠ ମୋର ଗଲାନ ସରି।
ଏ ମୋର ବୁଢ଼ା ଖଟଲି।
ଏ ବାବୁ କୁଞ୍ଜ ବିହାରୀ
ହଁ ଗୋ ମାଇ।
ଏ ବୁଆ, ଏ ଯେ ଡେଣୁ ସମ୍ପାର ଦେ ଡମନା
ବଇଁଶୀ ଧାରୀ
ମାଇ ଗୋ,
ହି କାହେଲା ଯେ କଲା କାହ୍ନୁ ମୋର ଗଲ ପାଶିରି।
ନାଇଁ ପାଶରିବା ଗୋ।
କାହେଲା ଯେ ବାପ ଧନ ମୋର ଗଲ ପାଶିରି।
ଏ
ଇ ଚନ୍ଦନ ମଖେଇ ମଖେଇ ହରି ହୋ, ଚନ୍ଦନ ମଖେଇ ମଖେଇ ହରି ହୋ, ଇ ମୋ ଚନ୍ଦନ କାଠ ଗଲା ନ ସରି। ବଦଲିଛେ କୁଞ୍ଜ ବିହାରୀ ବଇଁଶୀ ଧାରୀ, କାହେଲା ଯେ କଲା କାହ୍ନୁ ଗଲ ପାଶିରି। କୁଞ୍ଜ ବିହାରୀ ବଇଁଶୀ ଧାରୀ, ଭାଗବତ କଥା ମତେ ଗୋ କହ ବିସାରି। ହଇ କି ବାପ ଧନ ଗୋ କଲା କାହ୍ନୁ।
ହଇ କି ରାଧା ମାଇ ଗୋ ସୁମନା।
ହଁ, ଏଟା ତ ଚାହାକେ ପକେଇଦେଲା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଲା ଭାଗବତ।
ଭାଗବତ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
କାଇଁ ବୋଲି ଗୋ? ହଁ ହଁ। ପଢ ଗୀତା।
ଆମକୁ ଯଦି ପିତା ଶାଗ ଭଲ ନେଇ ଲାଗଲେ ବି ସପ୍ତାହକେ ଥରେ ଖାଅ ବୋଲିକରି ଭାଗବତ କହିଲା।
ଏ ସଣ୍ଡେ ସଣ୍ଡେ କରଲା ଭଜା ଭୁଜି ଟିକେ ଆବୁ, ନେଲେ ହେ ତୋର ପେଟ ଦେଖୁଛୁ କେନ ଗୋଲେଇ ହେଲା ନା, 2 ବଛର ଗଲେ ଏତେ ଭୁଇଁ ଘିରଲେଇ ହେଇଯିବା।
ଦେହ ସୁସ୍ଥ ଥିବ। ଥପି ମାରବ। ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
ହଁ। ଗୀତା।
ଯଦି ଆମେ ଭାଗବତ ପଢ଼ି ନେଇ ଜାଣିବା, ମନ୍ଦିରରେ ଭାଗବତ ଚାଲିଛି, ଖରା ମାସରେ ଗାଁ ଗାଁରେ ଭାଗବତ ବସାଯାଏସି, ସେ ଜାଗାରେ ଆମେ ଶୁଣିକରି ବି ଭାଗବତ ମୁକ୍ତି ପାଇବା।
ହଁ ହଁ। ହଇ ଗୋ। ହଁ ହଁ। ପାଇମା ଗୋ।
ଆମେ ଏଡ଼େ ବଡ଼ ଭାଗବତ ପୁରାଣକୁ କବିମାନେ ମଦ ସଙ୍ଗତେ ତୁଳନା କଲେ। ଦୁଇଟା ଭାଗବତ ହେଲା, ଗୋଟେ ହେଲା ଭାଗବତ ଆଉ ଗୋଟେ ହେଲା ଶ୍ରୀମଦ ଭାଗବତ।
ହଁ ହଁ। ହଇ। ହଁ ହଁ।
ତ ଯେମିତି ଭାଗବତ ଜ୍ଞାନରେ ଶିକ୍ଷା କଥା ମାନେ ଲେଖା ହେଲା, ମଣିଷ କେନ୍ତା କରି ଚଲବାର କଥା, ମଣିଷ ମଣିଷଙ୍କୁ କେନ୍ତା କରି ବ୍ୟବହାର କରବାର କଥା, ତ ସବୁ ଜ୍ଞାନ ଲେଖା ହେଲା ଭାଗବତ ଗୀତାରେ।
ହଇ ଗୋ। ହଁ ହଁ।
ଭାଗବତ।
ଏଡ଼େ ବଡ଼ ପୁରାଣକୁ କବିମାନେ ମଦ ଗୋଟେ କାହିଁକି ତୁଳନା କଲେ, ମଦ ସଙ୍ଗତେ ତୁଳନା କଲେ ଭାଗବତ, ଶ୍ରୀମଦ ଭାଗବତ ବୋଲିକି।
ହଁ।
ଶ୍ରୀମଦ୍ ଭାଗବତ।
ଆମର ଭାଷାରେ ପଦେ ଲେଖା ହେଲା, ମଦ ପିଏ ମହାଜ୍ଞାନୀ,
ମହାଜ୍ଞାନୀ।
ଉନଲି ଦେବା ଜାଗା ଜାନି।
ଉଣ୍ଡି ଦେବା ଜାଗା ଜାନି।
ହଁ, ଆମର କର୍ତ୍ତା ଆଜ୍ଞାକେ ଦେଖ।
ମଦ ପିଇବାର ଲୋକ କିଛି ନାଇଁ ଜାନେ।
ହଁ।
ଦେଖ, ଏ ଲୋକ କାଣା ଅଛି ସେ ଲୋକ ବିଚରା ଜାଣିଲା କି ମାତ୍ର ଉଣ୍ଡି ଦେଇଛି। ଏଇଟା ହଉଛି ମଦ। ମଦ ଜିନିଷ ହଉଛି ଖରାପ ଜିନିଷ, କିନ୍ତୁ ଏଡ଼େ ବଡ଼ ମଦକେ ଏ ମା କାଁ ପାରୁଛି।
ଏଡ଼େ ବଡ଼ ଭାଗବତ କେ କାଁତି ଲାଗି ମଦ ସହିତ ତୁଳନା କଲେ ବୋଲୁଛ ତ?
ଏଡ଼େ ବଡ଼ ଭାଗବତ ପୁରାଣକୁ କବିମାନେ ମଦ ସଙ୍ଗେ କାହିଁକି ତୁଳନା କଲେ?
ଇ
କଥା କହିବ।
दूध का दूध पानी का पानी।
ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ଭାଗବତ କଥା ଦେବି ବୁଝାଇ। ଭା ଅକ୍ଷରୁ ଭକ୍ତି ଜନ୍ମଲା, ଗରୁ ଗୁରୁଙ୍କ ଜ୍ଞାନ ଉଦୟ ହେଲା, ବରୁ ବୈରାଗ୍ୟ ହୋଇଲା ଜାତ, ତୋରୁ ତତ୍ତ୍ୱ ଗୁଣ ହେଲା ଶତକ। ଶୁଣ ଆଗ ପ୍ରାଣମିତ, ଦେଖ ଭାଗବତ କୁଇଜେ ରହିଛି 96 ପୃଷ୍ଠା ସତ ପ୍ରାଣମିତ, ବିରିସର ଲେଖେ ଗୀତ।
ଆହା,
ମାଇ ଗୋ, ଭାଗବତ ଭା ଅକ୍ଷରେ ଭକ୍ତି ଜନ୍ମିଥିଲା, ଗରେ ଜ୍ଞାନ, ବରେ ବ୍ରହ୍ମ, ତରେ ତତ୍ତ୍ୱ,
ଚାରି ଅକ୍ଷର। ଭା ଅକ୍ଷର ଭକ୍ତି, ଜ୍ଞାନ, ହଁ, ଭକ୍ତି, ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱ।
ଜ୍ଞାନ ତତ୍ତ୍ୱ। ହଁ, ତ
ଆମେ ତ କ୍ୟାଟା ଯେଟା ଆମେ ବୁଝୁଛୁ।
ଆମର ବାଟ ତ ହେଟା କାଣା ଯେ ଆମେ ଜାନୁ ନାଇଁ ମା, ଆମର ବାଟ ଉଲ୍ଟିଆ କହସନ୍ ହିଟୁ।
ଆମେ ତ ଏଟା କ୍ୟା କଥା ପାର ଯେ ଆମେ ବୁଝୁ ବି ନାଇଁ।
ଏଟା ତତ୍ତ୍ୱ କହେସନ୍, ତତ୍ତ୍ୱ ବୁଝିନି ହେଇକିନି ଗୋ।
ତ ଭକ୍ତି, ଜ୍ଞାନ, ବ୍ରହ୍ମ ଏବଂ ତତ୍ତ୍ୱ ମିଶିକରି ଭାଗବତ।
ଭାଗବତ ହେଲା। ତ ଆମେ ଯଦି ଅନେକ ପୁରାଣ ପଢମା ବୋଲେ ଗୋ ମାଇ,
ଏ ବାବୁ, ଆଜ୍ଞା ଆଜ୍ଞା ଶୁଣ, କର୍ତ୍ତା ପାର୍ଟି
ଚୁପ୍ ପଡ଼ା ଶୁଣ ଗୋ।
ଯଦି ଚୁପ୍ କରବ ବୋଲେ ତ ନା ଏ ସକାଳ ପାଇବାନ୍, ନହେଲେ ଇହାଦେ ବି ଆମେ ବନ୍ଦ କରବାର ଲାଗି ଚେଷ୍ଟା କରମୁ ନା, ସକାଳ ବି ପାଉଛେ। ଆଉ କଲ୍ କଲ୍ ଟିକେ ଦୟାକରି ନେଇ ଇହାଦେ ବ୍ରହ୍ମ ଜ୍ଞାନ କଥା ମାନେ ଚାଲବା, ଆଉ କଲ୍ କଲ୍ ହେବ ବୋଲେ ବନ୍ଦ କରିଦେମା ହେଲା।
ଚିଓ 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 କରୁଛି ବାଡ଼ି ଏକା।
ମାଇ ଗୋ, ଆମେ ଯଦି ଅନେକ ପୁରାଣ ପଢମା ବୋଲେ ସାଙ୍ଗେ ସାଙ୍ଗେ ବୁଝମା, କିନ୍ତୁ ଭାଗବତ ପଢବାଟା ଅଲଗା ଆର୍ ତାର ତତ୍ତ୍ୱ ବୁଝବାର ପଡସି ଅଲଗା।
ହଁ ହଁ ହଁ, ଦିନେ ଭାଗବତ ପଢି ସାରିଲା ପରେ ଆମେ ବୁଝି ନି ପାରୁ।
ହଁ, ତାର ତତ୍ତ୍ୱ ବୁଝବାର ପଡସି ସଖା।
ଇଂଲିଶ ମେ ଲେଖା ହେଇଛି।
କେନ୍ତା କେନ୍ତା ତତ୍ତ୍ୱ କହ, କେନ୍ତା?
କେନ୍ତା ଭାବରେ? ଜୀବ ମାରିଣ ମାଂସ ଖାଇ,
ଆଜୀବ ମାରିଣ ଜୀବ ଖାଇ,
ସେ ଜୀବ ବୈକୁଣ୍ଠେ ବସଇ,
ଆହା ସେ ଜୀବ ବୈକୁଣ୍ଠେ ବସଇ,
ଆହାରେ ଭଲ ମନ୍ଦ ନାହିଁ,
ଆହା ଆହାରେ ଭଲ ମନ୍ଦ ନାହିଁ।
ଯେ ସ୍ଥାନେ ଯେମନ୍ତ ମିଳଇ।
ଆହା
ମାଇ ଗୋ, ଜୀବ ମାରିଣ ମାଂସ ଖାଇ, ସେ ଜୀବ ବୈକୁଣ୍ଠେ ବସଇ।
ତାହେଲେ ଭାଗବତ ଭୁଲ ଲେଖା।
ନାଇଁ ଗୋ, ଭୁଲ ନାଇଁ ଲେଖ,
ହୋ, ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସାଇ। ଯଦି ଗୋଟେ ହତ୍ୟା କରିକିରି ଆମେ ଜିନିଷଟେ ଖାଇମା, ଜୀବର ମାଂସକେ, ଆମେ ଯଦି ବୈକୁଣ୍ଠ ଯିମା ବୋଲେ ତ ସମସ୍ତେ ମାରି ମାରି କରି ଖାଇବେ।
ହେନ୍ତା ନାଇଁ ସେ ଗୋ ମାଇ, ତାର ତତ୍ତ୍ୱ ହେଲା ଅଲଗା।
ଭାଗବତ ତ ଲେଖଲା ବୋଲେ।
ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ବସଇ, ମାନେ ଆମେ ଯେନ୍ ଜୀବକେ ମାରିକରି ନାଇଁ ଖାଇମା, ତ ସେ ଜୀବଟା ଯିବା ବୈକୁଣ୍ଠ ଭୁବନ କି ଯିବା, ଆଉ ଖାଇବା ଲୋକ ଯିବା ନର୍କ ଭୁବନ କି ଯିବା।
ହଁ, ତ ସେ ମଲା ଲୋକ ଯିବା ବୈକୁଣ୍ଠ, ତାହେଲେ ଠିକ ଲେଖା ହେଇଛି।
ଖାଇବା ଲୋକ ତ ହୃଷ୍ଟ ପୃଷ୍ଟ ହେବା ଆରୁ।
ନାଇଁ ନାଇଁ, ସେ ଇହାଦେ ସିନା ହୃଷ୍ଟପୁଷ୍ଟ ହେବ, ମଲା ବେଲେ ତ ତମର ହିସାବ କିତାବ କରାଯିବା ନା।
ପୁଣି ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ। ଭାଗବତ ପଢିଲେ କହିବେ ଯେ ହଁ, ଭାଗବତ ତ କହିବେ ଯେ ଯେନ୍ ଜାଗାରେ ଜାଣ ମିଳୁছে ସେଇଟା ଖ ବୋଲିକରି କହୁଛନ୍ ବୋଲି ଭାବ।
ନେ ହେନ୍ତା ହେଲେ ଭୋକେ ଥ ତମେ।
ନାଇଁ ସଖା, ସେଥିରେ ଭାବ ତତ୍ତ୍ୱ କାଣା?
ହଏ, ନୀନ୍ଦ କେ ଜାନେ ଲୋଟା ବୁଟା, ଭୋଗ କେ ଜାନେ କଷା ପିଠା।
ଯାହାର
କଷା ପିଠା।
ପ୍ରେମ
ଜିନ୍ ଲଗେ ଯେନ୍ଟା ମିଲୁଛି ସେ ଲଗେ ସେଇଟା ଖା ବୋଲିକରି ଭାଗବତ କହିଲା।
ପ୍ରେମ କେ ଜାନେ ଧନିଆ ଆଜ୍ଞା କେ ନିନ୍ଦ ଲାଗଲା ଯେ ଏ ଲୋକ ନି ଉଙ୍ଗଲି ଦିଶିଲା।
ନାଇଁ ନାଇଁ, ହେନ୍ତା ନାଇଁ କହିବା ଗୋ ମାଇ।
ଆଚ୍ଛା, ତାର ତତ୍ତ୍ୱ କାଣା ମତେ କହ, କାଣା?
ତାର ତତ୍ତ୍ୱ କାଣା ଜାନିଛ? ଆହାରେ ଭଲ ମନ୍ଦଟି ନାହିଁ, ମାନେ ଭଲ ଭଲ ଜିନିଷ ବାଛି କରି ଖ, ଖରାପ ଜିନିଷ କେ ଛୁଅ ବି ନାହିଁ ବୋଲିକି ଭାଗବତ କହିଲା।
ଆଚ୍ଛା, କେନ୍ଟା ଭଲ ଜିନିଷ ଆର୍ କେନ୍ଟା ଖରାପ ଜିନିଷ?
ଭଲ ଜିନିଷ ସେଉ, ଅଙ୍ଗୁର, କଦଳୀ, ଭାତ, ଡାଲି, ତରକାରୀ, ମିଠା ଯେନ୍ଟା ଅଛି ଖାଇବା ଭଲ ଭଲ ଜିନିଷ ମାନେ।
ହଁ,
ଖରାପ ଜିନିଷ ମଦ, ମାଂସ, ସିଗାରେଟ, ବିଡ଼ି, ଗୁଟକା, ଭାଙ୍ଗ।
ଆମର ଓଡ଼ିଆ ଭାଷାନେ ପଦେ ଲେଖିଲେ ହୋ,
ହଁ,
ମଦ ମାଂସ ଯୁବା ସ୍ତ୍ରୀ ଏ ଅଟେ ଜୁଆନଙ୍କର ଐରୀ।
ଅଇରି।
ଏଇଟା ତୁମର ପୁରାଣ ସିନା ଲେଖିଲା, ମାନେ ମାନଙ୍କର ପୁରାଣ।
ହଁ, ବୃଦ୍ଧ ଲୋକକୁ ଯୁବା ସ୍ତ୍ରୀ ବିଷ, ଆଉ କଥା ମାନ କହିବି କିସ। 80 ବର୍ଷିଆ ବୁଢ଼ାକେ 16 ବର୍ଷିଆ ଟୁକିଲ ସଙ୍ଗେ ବିହା କରିଦେବୁ ଯେ ଟୁକିଲ ହଁ ବଲବା ନେଇ ପାରେ।
ହଁ ବଲବା
ଜୁଆନ କେ ଜୁଆନ ବୁଢ଼ା ବେଲେ ନେ ମୋର ବଡୁ ଗୋଟେ ଅଛି ଯେ 3500 ଟଙ୍କା ଭତ୍ତା ପେସି, ବେଟା 3 ଦିନେ ଫୁକି ଦେସି।
ହଏ ଯେ।
ବୁଢ଼ା ବେଲେ 6ଟା ଚଟିଆ ପିଇବା ଯେ ଉନ୍ଲି ନି ଯିବା ନା, ତାର ଦିନ ଥିଲା 6ଟା ଚଟିଆ।
ତ ସେଥିଲାଗି ଗୋ ମାଇ ଭାଗବତରେ ତତ୍ତ୍ୱ ଏଇଟା ବୁଝିବାର ପଡୁଛି।
ଓହୋ, ବେଲେ ଭଲ ଭଲ ଜିନିଷ କି ତୁମେ ବାଛି କରି ଖାଅ ବୋଲିକରି ଭାଗବତ।
ଏଇଟା ହେଲା ଭାଗବତ। ହଁ,
ଏଇଟା ହେଲା ଭାଗବତ।
ଭାଗବତ।
ଆର୍ ଯେନ୍ ଶ୍ରୀମଦ୍ ଭାଗବତ ଏଇଟା କାଣା?
ଶ୍ରୀମଦ୍ ଭାଗବତ କଥା ଶୁଣବ। ବୁଝ ଭାଗବତ ଭାଷା, ଦୁର୍ଦଶା ମୂଢ଼ ମନରେ, ଆହା ମୂଢ଼ ମନରେ। ପିଅ ପିଅ ଭାଗବତ ନିଶା ମୂଢ଼ ମନରେ। ମାଇ ଗୋ, ଯେନ୍ତା ଗୋଟେ ମଦ ଗୋଟେ ନିଶା, ସେହିପରି ଶ୍ରୀମଦ୍ ଭାଗବତ ଗୋଟେ ନିଶା ବୋଲିକରି କବି ମାନେ ଶ୍ରୀମଦ ଲଗାଲେ ଭାଗବତ।
ହଁ। ହଁ। ନିଶାର ଅର୍ଥ?
ବୋଲେ ନିଶାର ଅର୍ଥ, ଯଦି ଜଣେ ମଧୁଆ ଯଦି 2 ଦିନ ପିଇ ଯାଇଛି, ଯଦି ଆର୍ ଦିନେ ପିଇ ନେଇ ଗଲେ କାଣା କରବା? ମଦ ନିଶାଟା ଗୋଟେ ଏନ୍ତା ଜିନିଷ, ସେ ମଦ ଆର୍ ତାହାରକେ ଟାଣବା।
ଧାନ ଚଉଲ ସୁନା ରୂପା ଗହଣା କରି କରି ବି ସେ ମଦକେ ପିଇଯିବା, ସେଟା ନିଶା।
ମଦକେ ପିଇ ଯିବା ସେ।
ବେଲେ ଶ୍ରୀମଦ ଭାଗବତ ବି ଠିକ ସେନ୍ତା ନିଶା।
ହଁ, ସେହିପରି ନିଶା ଦୁଇ
ବୋଇଲେ ସାକ୍ଷରତା ଅଭିଯାନ କରି ଯାଇଥିଲୁ କି ଯେ ସେନା ବହିନେ ଗୋଟେ ପଦ ଲେଖା ହେଇଥିଲା, ହା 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 ହୋ ହଟ ଚମଟ ହୋ, ଗୁଣିଆ କରିଛି ମନ୍ତର, ଠୋ ଠୋଇ ହୋଇ ହାସୁଛି କାନ୍ଦୁଛି, ସାତକୁ ବୋଲୁଛି 17, ସାତ କେ ବି 17 ବୋଲିଦେବା, ନିଶା ଛାଡ଼ି।
ହଁ। କାଣା? ହଁ ହଁ ହୁଁ। ହଇ।
ମଦ ନୁହେଁ ବାଇ ଛୋଟିଆ ନିଶା, ଟାଣି ନେଇଯିବ ସବୁ ପଇସା।
ହଁ।
ଯେନେ ଝୁପଡ଼ି କୁଡ଼ିଆ ବନେଇ କରି ଯେନେ ମଦ ନି ବିକୁଥିବା, 5 ବର୍ଷ ତଲକେ ଦେଖବୁ ଯେ ସେ ବିଲ୍ଡିଂ ଘର ବନେଇ ଦେଇଥିବା।
ହଁ। ହଁ।
ଆର୍ ଯେନେ ବିଲ୍ଡିଂ ବାଲା ଯଦି ମଦ ନି ପିଇ ବସବା, 5 ବର୍ଷ ଦେଖବୁ ଯେ ହେଟା ଖୋଲା ହେଇଯାଇଥିବା।
ଝୁପଡ଼ି ଘର ହେବା, ଝୁପଡ଼ି ଘର ହେଇଯିବା।
ଏମିତି ତା।
ତ ସେହିପରି ଶ୍ରୀମଦ୍ ଭାଗବତ ଯଦି ତୁମେ ସବୁଦିନ ଶୁଣୁଛ, ଦିନେ ଯଦି ନେଇ ଶୁଣିଗଲେ ଗୋ ମାଇ, ସେହି ମଦ ପରି ଟାଣବା।
ହଁ। ହୁଁ। ଓହୋ, ବେଲେ ଛନା ଯେତି ଆର୍ ଭାଗବତ ଶୁନତି ସେଟା ନିଶା।
ହଏ ହଏ। ତ ଭାଗବତରେ କହିଲେ ଯେ ଭାଗବତର ନିଶା ପିଅ, ମାନେ ଯେନ୍ତା ପାଣି ପିଇଲେ ଆମର ପେଟ ଭିତରେ ରଖୁଛୁ, ତ ସେହିପରି ଭାଗବତ ଯେତେ ଅଛ ସବୁ ଯଦି ପେଟ ଭିତରେ ରଖିପାରିଲ, ସେ ଏ ଭବ ସାଗରରୁ ମୁକ୍ତି ହେବ ବୋଲିକରି।
ହୁଁ। ସେ ଭଗବାନ କି ନିଶ୍ଚିନ୍ତ ଭାବରେ ଚିହ୍ନି ପାରେ।
ତ ଏଇ ଭାଗବତ କିଏ କିଏ ପାନ କରିଥିଲେ?
ଏଇଟା କିଏ କିଏ ପିଇଲେ?
ଆଚ୍ଛା, କିଏ କିଏ ଭାଗବତ ପାନ କରେ?
ଛାକେ ପିଇ ଗଲେ କାଶୀ,
ଆହା କାଶୀ।
ଛାକେ ପିଇଥିଲେ ନଦିଆ ଶଶୀ, ମୂଢ଼ ମନରେ, ଆହା ମୂଢ଼ ମନରେ। ଛାକେ ପିଇଲେ ନାରଦ ଋଷି, ମୂଢ଼ ମନରେ। ମାଇ ଗୋ, ତ ଛାକେ ପିଇଗଲେ କାଶୀ।
ବାବୁ। ହୁଁ।
କାଶୀ କହିଲେ ଦେବଦେବ ମହାଦେବ ଦିନେ ଏହି ଶ୍ରୀମଦ୍ ଭାଗବତ ପାନ କରିଥିଲେ।
ଶ୍ରୀମଦ ଭାଗବତକୁ ପାନ କରିଥିଲେ ମହାଦେବ।
ହଁ, ଆଉ କେଉଁ ପାପରେ ମୁକ୍ତି ପାଇଥିଲେ ଜାଣିଛ?
କେଉଁ ପାପରେ?
ମାତୃହରଣ ଦୋଷ କରିଥିଲେ, ଗୋ ହତ୍ୟା ଦୋଷ କରିଥିଲେ, ବ୍ରହ୍ମ ହତ୍ୟା ଦୋଷ କରିଥିଲେ ମହାଦେବ।
ହଇ ହଇ। ମହାଦେବ। ହଁ ହଁ।
ତ ସେହି ଭବସାଗରରୁ ମୁକ୍ତି ପାଇଥିଲେ ପ୍ରଭୁ।
ହଁ, ଆଉ ଛାକେ ପିଇଗଲେ କାଶୀ, ଛାକେ ପିଇଗଲେ ନଦିଆ ଶଶୀ। ଇ ନଦିଆ ଶଶୀ ବୋଲେ କିଏ?
ନଦିଆ ଶଶୀ ବୋଲେ ଗୌରାଙ୍ଗ, ନିତାଇ, ନିମାଇ, ଚରଣ ଏବଂ ସାର୍ଥକ୍ୟ, ସେମାନେ ମଧ୍ୟ ସେହି ଶ୍ରୀମଦ୍ ଭାଗବତ ମହାମନ୍ତ୍ରକୁ ଜପିକରି ସେମାନେ ଭବସାଗର ତରି ଯାଇଥିଲେ।
ହୁଁ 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 ହୁଁ
ସେମାନେ କେ ପାପ କରିଥିଲେ ଯେ ମୁକ୍ତି ହେଲେ?
ସେମାନେ ପାପ ନେଇ କରିଥିଲେ ସଖା, ହରିନାମଙ୍କୁ ପ୍ରଚାର କରିଥିଲେ ସେମାନେ।
ହଁ, ଆର୍ କିଏ ପିଇଲେ?
ହୁଁ। ଆଉ
ଆଉ ଛାକେ ପିଇଲେ ନାରଦ ଋଷି।
ନାରଦ ଋଷି ବୋଲେ ଇ ସେ ଇ ବ୍ରହ୍ମାଙ୍କର ତାଙ୍କର ପୁତ୍ର।
ହଁ, ମାନସ ପୁତ୍ର, ଯେନ୍ଟା କି ବୀଣା ଧରିଛନ୍ ଆର୍ କେନ୍ତା କରସନ୍?
ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ,
ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ।
ଭଜମନ ନାରାୟଣ ନାରାୟଣ ହରେ ହରେ, ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ, ତେରି ମହିମା सबसे ନ୍ୟାରୀ ନ୍ୟାରୀ, ହରେ ହରେ, ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ, ଭଜମନ ନାରାୟଣ ନାରାୟଣ ହରେ ହରେ।
ଆହା ଆହା।
ହରି ଓମ ନମୋ ନାରାୟଣ, ହରି ଓମ ନମୋ ନାରାୟଣ, ନାରାୟଣ ନାରାୟଣ ହରେ ହରେ, ଭଜମନ ନାରାୟଣ ନାରାୟଣ
ରାଧେ।
ଦେବର୍ଷି ନାରଦ ମଧ୍ୟ ଦିନେ ନାରାୟଣ ନାରାୟଣ ନାଦ କହି ଏହି ଶ୍ରୀମଦ୍ ଭାଗବତକୁ ପାନ କରି ସେ ମଧ୍ୟ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଦିଗ ଭ୍ରମଣ କରିପାରିଥିଲେ।
ହଁ ହଁ।
ତ ଧନ, ଇଟା ହେଲା ଶ୍ରୀମଦ୍ ଭାଗବତ।
ହଁ, ହଁ।
ଆଉ ପ୍ରଥମେ ତମକୁ ଯେନ୍ଟା କହିଲେ ସେଟା ହେଲା ଭାଗବତ।
ଓହୋ, ନଶା ବୋଲିକରି ସମସ୍ତେ ପିଇ ବସୁଛନ୍ ଗୋ। ହଁ,
ଯେ ମାଇ ଗୋ,
ଆମର କୁଲବଧୂ ଘରକେ ଆସିଲେନ।
ଯେ ମାଇ ଗୋ, ମତେ ଘରକେ ନିଅ ଗୋ ମାଇ।
ହଁ, ନାଇଁ ଗୋ, ତମେ ତମ ଘରକେ ଯାଅ।
ନାଇଁ ନାଇଁ, ବାବୁ ଦିଆକେ ବସନ୍ ଦିଆ, ଅ ଦିଆକେ ବସନ୍ ଟାଇଟ୍ ଦିଆ।
ନାଇଁ, ତୁମ ଘରକେ ଯାଅ। ହଁ,
ମାଇ ଘରକେ ଗୋଟେ କଥାଟେ ପଚରାମୁ, ଯେନ୍ଟା କି ମା ମାନଙ୍କର ସଂଖ୍ୟା ଟିକେ ଅଧିକା ଅଛି। ନାରୀ ଶିକ୍ଷା କଥା, ମା ମାନଙ୍କର ସଂଖ୍ୟା ଗୋ କଣ ମାଇ ଗୋ?
ମା ମାନଙ୍କର ସଂଖ୍ୟା। ଆଚ୍ଛା, କାଇଁ କଥା ପଚରାବ? ଓ
ରାଧା ମାଇ ଗୋ, ଧନ ଗୋ, କହ ସିନ୍ଦୁର ଜନମ ଏ ମୋର ଧନ ରେ ସୁନା ଗୋ, କହ ସିନ୍ଦୁର ଜନମ କେଉଁଠାରୁ ସିନ୍ଦୁର ହେଲା ଜନମ, କାହାଠାରୁ ସିନ୍ଦୁର ହେଲା ଜନମ?
ହଁ, ଓଏ ସତେ।
ରାଧା ମାଇ ଗୋ, ଏ ମୋର ଧନ ରେ, ଏ କଥା କହ ଗହନ, ଏ ମୋର ରାନୀ ଗୋ, ମୋର ସୁନା ରେ, ଏ ବତ ଦେଲା କିଏ ମାନ। ମାଇ ଗୋ, ତୁମେ ତ ପ୍ରକୃତିରେ ବିବାହିତା ସ୍ତ୍ରୀ ଗୋ ଧନ।
ବାବୁ ଗୋ। ହଁ ତ।
ପ୍ରକୃତିରେ ସିନ୍ଦୁରଟା ଯେନ୍ ମଥାରେ ନେଇ ଲଗେଇଛ, ସିନ୍ଦୁର କେନୁ ଜନ୍ମ ହେଲା, ତାର ଲାଲ ବର୍ଣ୍ଣ କେନ୍ତା ହେଲା?
ହୁଁ ହୁଁ
ମା ମାତା ମାନେ ବିବାହିତା ନାରୀ ମାନେ କେତେ ଜାଗାରେ ସିନ୍ଦୁରକେ ଲଗାବାର କଥା,
ହଁ ହଁ।
ହୁଁ
କେନ୍ ସମୟାକେ ଲଗାବାର କଥା, କାଁତି ଲଗାବାର କଥା, କେତେ ଜାଗାରେ ଲଗାଇଲେ କେନ୍ କେନ୍ ପୁଣ୍ୟ ଫଳ ମିଲସି, ତାଙ୍କର ତ ନାମ ଥିବା।
ହୁଁ। ଆହା, ହଁ,
ଇ କଥା ବୁଝିକରି କହ ଗୋ ମାଇ।
ସେଟା ଭିଡିଓ ପଠେଇଛି। ଇହା ମୋର କଲା ବଦନ, ଆହା ମୋର କଲା ବଦନ, କହିଦେବି ତାଙ୍କୁ ସିନ୍ଦୁର ଜନମ ଗୋ। ଶୁଣ ଶୁଣ ମୋହନ ଶୁଣ,
ମଥାର ସିନ୍ଦୁର କହୁଛି ଶୁଣ ଗୋ।
କହୁଛି ଶୁଣ ଗୋ, କଲା କାନୁ କଲା ବଦନ।
ରାଧା, ରାଧା, ରାଧା ମାଇ।
ଶୀତ କରୁଛି। ଆଗ ଆଦିର ଚରୁତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ଗୋ। ସେ ତୁମର ଏକ୍ସିଆ କି କାଣା କଲା ପରେ ନନୀକେ ଟିକେ ରେଡି କର। ରଖିଛନ୍ ନା ତ? ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସର୍ବପ୍ରଥମେ ରହ ମୁଁ ଡାକୁଛେଁ ହେଲା।
ହଁ ହଁ।
ସର୍ବପ୍ରଥମେ ଧରାପୃଷ୍ଠରେ ଆଦିମାତା ଜନ୍ମ ହେଲେ।
ହଇ ଗୋ। ହଁ
ଆଦିମାତା ଯେତେବେଳେ ଜନ୍ମ ହେଲେ, ଆଦିମାତା ରଜବତୀ ହେଇଥିଲେ।
ହଁ। ହଇ ଗୋ।
ତାଙ୍କର ରଜ ଯେତେବେଳେ ବସୁଧାରେ ପଡ଼ିକରି ଶୁଖିଗଲା, ତ ଆଦିମାତାଙ୍କର ରଜରୁ ହିଁ ସିନ୍ଦୁରଟା ଜନ୍ମ ହେଇଥିଲା।
ହଁ ହଁ। ଜନ୍ମ ହେଲା।
ଆଦିମାତାଙ୍କର ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ।
ହଁ। ଲାଲ ବର୍ଣ୍ଣ।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ବ୍ରାହ୍ମଣ ଦେଲେ ଗୋ ପରମାସୁତା, ବ୍ରାହ୍ମଣ ଦେଲେ ମା ପରମାସୁତା। ଇ ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଲା ବଦନ। କେ ତୁମେ ଫେରିଛ ତୁମ ସଦନ ଗୋ ମୋର ମନମୋହନ।
ଆଜିକାଲି ମା ମାନେ ତ ସିନ୍ଦୁରକେ ବ୍ୟବହାର କରୁଛନ୍, କେନ୍ ମା ମାନେ ବାଢ଼ୁନ ଖୁଟି ମାଚିସ୍ ଖାଡ଼ି ସବୁରେ ଲଗେଇ ଦଉଛନ୍।
ଭାଇ ବାଡ଼ୁନ ଖୁଟି ମାଚିସ୍ ଖାଡ଼ି ବି ଲଗାସନ୍।
ହେଟା ଭୁଲ କଥା। ଶାସ୍ତ୍ରରେ କବି ପ୍ରମାଣ ଦେଲେ। ଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ହଁ ହଁ। ପଞ୍ଚ ପାଣ୍ଡବ।
ତ ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ସୁନ୍ଦର ହେଲେ ନକୁଳ। ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଧାରଣ କରସି।
ହଁ ହଁ।
ତ ସିନ୍ଦୁରକେ ଧାରଣ କରବାର ଆଗରୁ ଖୋବ ନେଇ କହିଲେ ପାଞ୍ଚଟା ନିୟମ ତମକୁ ମୁଇଁ ବତେଇ ଦଉଛି।
ପାଞ୍ଚଟା ନିୟମ।
ତ ଆମେ ଯେତେବେଳେ ସିନ୍ଦୁର ଧାରଣ କରସୁଁ, ପୂର୍ବ ଦିଗକେ ସିନ୍ଦୁର ଚାହିଁକରି ଧାରଣ କରବା।
ହଁ ହଁ। ଧାରଣ କରବାଟା।
ଦୁଇ ନମ୍ବରରେ ଯେତେବେଳେ ଗାଧି ପାଧି କରି ଆସୁ ସିନ୍ଦୁର ଧାରଣ କରସୁଁ, ଇ ବାଲଟା ଯଦି ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ ତିନି ନମ୍ବରରେ ସିନ୍ଦୁରଟା କାହାଠାରୁ ଉଧାର ଆଣିକରି ଧାରଣ କରବାର ନାହିଁ।
ହଁ ହଁ। ଧାରଣ କରବାଟା ନାଇଁ ସେ। ହଁ ହଁ।
ଚାରି ନମ୍ବରରେ ଆଜିକାଲି ମା ମାନେ ଇନେ ମାଙ୍ଗରେ ଟିକେ ମାନେ ଦେଇ ଦଉଛନ୍, ଅବିବାହିତ ନାରୀ ବୋଲିକରି କହୁଛନ୍।
ହଁ।
ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରିବେ, ସେତେ ସ୍ୱାମୀର ମଙ୍ଗଳ ହେବ।
ମଙ୍ଗଳ ହେବା।
ପାଞ୍ଚ ନମ୍ବରରେ ସିନ୍ଦୁର ଯେତେବେଳେ ଆମେ ଆଇନା ଦେଖିକରି ଧାରଣ କରସୁଁ, ଯଦି ପୁରୁଷ ପିଲାଟେ ପଜାରେ ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରାଯାଏ।
ହଁ।
ହଁ ହଁ।
ଇ ପାଞ୍ଚଟା ନିୟମ ପାଳନ କରବାର କଥା।
ହଁ।
ତ ସିନ୍ଦୁରକେ ପାଞ୍ଚଟା ଜାଗାତେ ବିବାହିତ ନାରୀ ମାନେ
କେନ୍ କେନ୍ ଜାଗାରେ ଲଗାସନ୍ ଏଇଟା?
ପହିଲା ମାଙ୍ଗରେ ଯେନ୍ଟା ଭରସନ୍, ସେଟା କହସନ୍ ପତି।
ହଁ। ପତି।
ଦୁଇ ନମ୍ବରରେ ମଥାରେ ଯେନ୍ଟା ଦେସନ୍, ସେଟା କହସନ୍ ସତୀ।
ହଁ। ସତୀ।
ସତୀ।
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଗଲାରେ ଲଗାସନ୍, ସେଟା କହସନ୍ ଭକ୍ତି।
ହଁ। ଲଗାସନ୍।
ଭକ୍ତି।
ଚାରି ନମ୍ବରରେ ବୟୋଜ୍ୟେଷ୍ଠ ହେଇ ସାରିଲା ପରେ କର୍ଣ୍ଣମନ୍ତ୍ର ଦୀକ୍ଷା ନେସନ୍।
ହଁ ହଁ।
କର୍ଣ୍ଣମନ୍ତ୍ର ଦୀକ୍ଷା ନେଇ ସାରିଲା ପରେ ଚନ୍ଦନ ଏବଂ ସିନ୍ଦୁର କର୍ଣ୍ଣରେ ଟିକେ ଲଗାସନ୍, ସେଟା କହସନ୍ ଦୀକ୍ଷା।
ହଇ ଗୋ। ହଁ।
ଦୀକ୍ଷାତି।
ପାଞ୍ଚ ନମ୍ବର ନିଜ ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଟିକେ ଦେଇକରି ଭଗବାନକେ କାମନା କରସନ୍ ଯେ ଇ ଶଙ୍ଖା ସିନ୍ଦୁର ମୋର ସବୁଦିନ ବଞ୍ଚି ରହୁ ପ୍ରଭୁ, ମୋର ସ୍ୱାମୀ ଯେନ୍ ଆଡ଼େ ଗଲେ ବି ମଙ୍ଗଳମୟ ହେବ। ଇ ପାଞ୍ଚଟା ଜାଗାତେ ସିନ୍ଦୁର ଧାରଣ କରସନ୍। ଆଜି ନୂଆ କୁଳବଧୂ ବିବାହ କରି ଆସିଛନ୍, ତାଙ୍କର ସିନ୍ଦୁର ଧାରଣ।